ନମସ୍କାର, ମୁଁ ଚିନୁ। ଆଜି ମୁଁ ଗୋଟିଏ ଆପଣମାନଙ୍କୁ କଥା କହିବି। ଏବେ ଫୋନ୍ କରିଥିଲା ମୋତେ ଶୁଭଲକ୍ଷ୍ମୀ, ଭିଡ଼ିଓ ଟିକେ ଆଗରୁ ମୁଁ ଛାଡ଼ିଛି। ମୋତେ ସିଏ ହେକୁ ବାକୁ ଚୋପୁ ଆ ତା, ମୋ ପାଟି ବନ୍ଦ ହେବନି ମୋତେ କହୁଛି। ସମାଜର ନାରୀମାନଙ୍କୁ କହିବି, ଭାଇ ଭଉଣୀ ବାପା ମା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକିରି କହୁଛି, ଆପଣଙ୍କ ଝିଅକୁ ଯେତେବେଳେ ନ୍ୟାୟ ଦରକାର, ଆପଣ ଗୋଟେ ସମାଜସେବୀ ଖୋଜିବେ। ଜନମାନ୍ୟତାର ଶୁଭଲକ୍ଷ୍ମୀ ଗୋଟେ ସମାଜସେବୀ ଟଙ୍କା ନେଇ ଝିଅମାନଙ୍କୁ ବର୍ବାଦ କରୁଛି। ଏବେ ସିଏ ମୋତେ କହୁଛି, ତମେ ମା ସେ ଝିଅ ବିଷୟରେ କିଛି ଜାଣିନ। ମୁଁ କହିଲି, କ'ଣ ତୁ ଜାଣିଛୁ ମା କହ। ନା, ସିଏ ଝିଅର 1000 ଜଣ ସାଙ୍ଗରେ ଫିଜିକାଲ ଅଛି। ଆପଣ କହିବେ ଆଜ୍ଞା, ଗୋଟେ ସମାଜସେବୀ ପାଖକୁ ବଞ୍ଚିବା ପାଇଁ ଗୋଟେ ଝିଅ ତା ସ୍ୱାମୀ କିମ୍ବା ତା ଲଭର ଠାରୁ, ବୟଫ୍ରେଣ୍ଡ ଠାରୁ ଧୋକା ଖାଇ 5 ବର୍ଷ ଶାରୀରିକ ରିଲେସନ ରଖି ତା ସନ୍ତାନ ନଷ୍ଟ କରି ଯଦି ଆପଣଙ୍କ ପାଖକୁ ଯାଏ, ଆପଣ ଟଙ୍କା ତାକୁ ମାଗିବେ 50,000 40,000 ଦେ, ନ୍ୟାୟ ମିଳିବ, ନହେଲେ ନାହିଁ। ସେ ଝିଅ ଯଦି ଆପଣଙ୍କ ଝିଅ ହେଇଥାଏ, ବାଲି ସିମେଣ୍ଟ କାମ କରୁଥାଏ, ଆପଣ କୁହନ୍ତୁ ସାର୍, ସାରା ଦୁନିଆ କୁହନ୍ତୁ ଆଜ୍ଞା, ଏ ଶୁଭଲକ୍ଷ୍ମୀ ଜନମାନତର ସମାଜସେବୀ କହୁଛି ପଇସା ନଦେଲେ ତ କଥା ବୁଝିବିନି। ପଇସା ନେଲା ପରେ ବି ତା କଥା ବୁଝିଲାନି। ଅପରପକ୍ଷ ଯେଉଁ ପୁରୁଷ ବନ୍ଧୁ, ସେ ବନ୍ଧୁ ପାଖରୁ ପଇସା ନେଲା, ତାକୁ ସପୋର୍ଟିଂ କଲା। ଏ ଝିଅକୁ ସୁମନ୍ତ ଓକିଲ ପାଖକୁ ଭେଟି ଦେବାକୁ ପଠେଇଥିଲା, କାରଣ ଏ ଝିଅର ଇଜ୍ଜତ ଯାଇଥିଲେ ସୁମନ୍ତ ଓକିଲ ତା ଇଜ୍ଜତ ନେଇଥିଲେ ଆକୁ ନ୍ୟାୟ ଦେଇଥାନ୍ତେ, ଆଉ ଏ ଝିଅ ଏ କେସ୍ରୁ ହଟି ଯାଇଥିଲେ ତାକୁ ନ୍ୟାୟ ମିଳିଥାନ୍ତା। ଆପଣ କୁହନ୍ତୁ ସାରା ଓଡ଼ିଶାବାସୀ, ଆଜି ଗୋଟେ ଝିଅ ନୟାଗଡ଼ରେ ମୀନାକ୍ଷୀ ଯାଇ ବସି କାନ୍ଦୁଛି, ତାପରେ ଗରମ ପାଣି ଇଟା ପକାଉଛନ୍ତି, ଶୋଧୁଛନ୍ତି, ତାକୁ ମାରିଦେବାକୁ ବସିଛନ୍ତି। ଯଦି ଆଗକୁ କେଉଁ ଯୁବପିଢ଼ି ଝିଅମାନେ ପାଠ ପଢ଼ି ରାଜଧାନୀରେ କିମ୍ବା 12 ସିଟି କଟକରେ କି ଆମ ଓଡ଼ିଶାରେ ରାଜଧାନୀରେ ସବୁ ପାଠ ପଢ଼ି ଯଦି ଏମିତି ସବୁ ହୁଅନ୍ତି, ଆଉ ଏ ନାରୀମାନଙ୍କ ଉପରେ ଯେଉଁ ସମାଜସେବୀଙ୍କ ଉପରେ କେତେ ଭରସା ରଖି ଆମେମାନେ ଝିଅମାନଙ୍କୁ ନ୍ୟାୟକୁ ଦେବା, ଆପଣମାନେ ଚିନ୍ତା କରିବେ। ଆଉ ଏ ଝିଅ ମୋତେ କହୁଛି ତମେ କିଛି ଜାଣିନ, ଏ ଝିଅର ଏ ବହୁତ ପୁଅଙ୍କ ସାଙ୍ଗରେ ଶାରୀରିକ ରିଲେସନ ରଖାଯାଇଛି, ଆଗକୁ ରଖାଯିବ। ଏ ଯେଉଁ ସମାଜସେବୀ କହୁଛି ତାର ଏତେ ପୁଅଙ୍କ ସାଙ୍ଗରେ ରିଲେସନ ଅଛି, ତାକୁ କୁଆଡ଼େ ଫୋନ୍ ସବୁ ଆଉଛି, ତାହେଲେ ସେ ଝିଅର ମୀନାକ୍ଷୀର ପଲିଗ୍ରାଫ ଟେଷ୍ଟ କରାଯିବ। ସାରା ଓଡ଼ିଶାବାସୀ ସମସ୍ତେ ରଖନ୍ତୁ, ଏ ଝିଅର ରଖାଯିବ। ଆଉ ଯେଉଁ ଏ ଶୁଭଶ୍ରୀ କେତେ ହୋଟେଲ ଯାଇଛି, କେତେ ହୋଟେଲରେ ଦେହ କାହା ସାଙ୍ଗରେ କ'ଣ କରିଛି, ଆଉ ଆଗାମୀ ଦିନରେ ମୁଁ ଆନ୍ଦୋଳନ କରି ଏ ଝିଅ ଶୁଭଶ୍ରୀର ବି ପଲିଗ୍ରାଫ ଟେଷ୍ଟ କରିବି। ଆଉ ମୁଁ ଏକା ମୋତେ ଯଥେଷ୍ଟ, କାରଣ ଯିଏ ଅନାଥ ଛୁଆର ମା, ଯିଏ ବୃଦ୍ଧାଶ୍ରମଙ୍କର ମୋ ସନ୍ତାନ, ଯିଏ ରାମ ମନ୍ଦିରର ଗୋଟେ ପୂଜକ, ଏ ସମାଜକୁ ଭଲେଇ ରଖିବା ପାଇଁ ଯିଏ ଭିକାରୀ, ତମକୁ କେବେ ଛାଡ଼ିବନି। ମୋତେ ଏକା କାଫି, ମା ମୋର କହିବେ।
ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଆପଣ ଦେଖୁଛନ୍ତି କେତେ ଅନ୍ୟାୟ ହେଉଛି, ଗୋଟେ ଝିଅ ଜୀବନ ନଷ୍ଟ ହେଇଯାଉଛି। ସମସ୍ତେ ଆମେ ଟିକେ ତାଙ୍କୁ ସାହାଯ୍ୟ ସହଯୋଗ କଲେ କେତେ ଭଲ ହୁଅନ୍ତାନି? ଯଦି ସେ ଝିଅଟା ଆମର ହେଇଥାନ୍ତା କି ମୋର ସେ ଝିଅ ହେଇଥାନ୍ତା କି ତମର ସେ ଝିଅ ହେଇଥାନ୍ତା କି ଭଉଣୀ ହେଇଥାନ୍ତା, ତମେ ବି କ'ଣ ଏମିତି କରିଥାନ୍ତ? କ'ଣ ଏମିତି ହେଉଛି, କ'ଣ ଚାଲିଛି ମୁଁ ଜାଣିନି। ଯେବେ ହେଲେ ବି ଯାହା ଘରେ ହେଲେ ବି ଯେଉଁ ବୋହୂ ଯଦି ଘରୁ ଝଗଡ଼ା ମଗଡ଼ା ହେଇଛି, ସେ ସତ ମିଛ କୁହନ୍ତି। ସ୍ୱାମୀ ହଉ, ଭାଉଜ ହଉ, ମା ହଉ, ଶାଶୁ ହଉ, କହିବେ ଆମ ଘରେ ଅମକ ହେଇଗଲା, ସମକ ହେଇଗଲା, ସତ ମିଛ ସବୁ କହିବେ। ତାପରେ କ'ଣ ସବୁ ସତ କଥା? ସମସ୍ତେ ବଡ଼ ବଡ଼ିଆ କହିଛନ୍ତି, ମିଛ କହିକି ତମେ ଗୋଟେ ଘର ଯୋଡ଼ିବ, 100 ମିଛ କହିକି ଗୋଟେ ଘର ଯୋଡ଼ିବ, ଏତିକି କଣ କରିପାରୁନାହାନ୍ତି ଆମ ଓଡ଼ିଶାବାସୀ? ଟିକେ ସହଯୋଗ କର। ସେ ପିଲା କ'ଣ କଲାଣି, କେତେ କାନ୍ଦିଲାଣି, ତାଙ୍କ ଦୁଃଖ ଟିକେ ଦେଖ। ଯଦି ଆମ ଝିଅ ହେଇଥାନ୍ତା କି ଆମ ଛୁଆ ହେଇଥାନ୍ତା, କେମିତି ଲାଗିବ କହିଲ? ଭଲ ଲାଗୁଛି ତମକୁ ଏଇଟା? ଜଣ ଘର ଭାଙ୍ଗି ଯାଉଛି, ସେ ଝିଅ ବସି ବା ଦାଣ୍ଡ ପିଣ୍ଡାରେ ତାକୁ ଟେକା ପତ୍ର ମାରୁଛନ୍ତି, ଗରମ ଚା ଫୋପାଡ଼ୁଛନ୍ତି, ତାକୁ ଗରମ ପାଣି ପକାଉଛନ୍ତି। ଏଇଟା କ'ଣ ଭଲ କଥା କହୁନାହାନ୍ତି? ଯଦି ଆମ ଝିଅ ହେଇଥାନ୍ତା ଆମେ ସହିପାରିଥାନ୍ତେ? ସହିପାରିଥାନ୍ତେ କହିଲ? ମୋ ମା
ମା କୁହ, ମା କୁହ।
ସାରା
ମୀନାକ୍ଷୀ କେଉଁ ନ୍ୟାୟ ଦରକାର ନା ନ୍ୟାୟ ମିଳିବ ନା ମିଳିବନି?
ଏ ମୀନାକ୍ଷୀକୁ ନ୍ୟାୟ ଯଥାଶୀଘ୍ର ମିଳିବା ଦରକାର। ଗୋଟିଏ ଝିଅ ଏତେ ଟର୍ଚର ହେଇଛି, ମାନେ ଏତେ ନିର୍ଯାତନା ହେଇଛି, ଗୋଟେ ସମାଜସେବୀ ତାଠୁ 40,000 ଟଙ୍କା ନେଇକରି ଓକିଲ ପାଖକୁ ପଠେଇଛି, ତାକୁ ଗଣଦୁଷ୍କର୍ମ କରିବା ପାଇଁ ପଛଉଛି।
ଓକିଲ ପାଖକୁ ପଠେଇଛି, ତାକୁ ଗଣଦୁଷ୍କର୍ମ କରିବା ପାଇଁ ପଛେଇ ନାହାନ୍ତି।
ତା ନାଁରେ ବହୁତ ପ୍ରକାର ଆଲିଗେସନ୍ ଦେଇକରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ କଥାବାର୍ତ୍ତା କରୁଛି, ତାକୁ ବହୁତ ଶାରୀରିକ ନିର୍ଯାତନା କରୁଛି। ସେ ଝିଅକୁ ଇଟା ପଥର ଫୋପାଡ଼ୁଛନ୍ତି, ଗରମ ପାଣି ଫୋପାଡ଼ୁଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି।
ସେ ଝିଅ ବହୁତ ହାରାସମେଣ୍ଟ ହେଇକିରି ମାଇଣ୍ଡ ଡିପ୍ରେସନରେ ରହିକିରି ବହୁତ ଟର୍ଚର ସହିଲାଣି।
ଯଦି ମରିଯାଏ ଦାୟୀ କିଏ ରହିବ?
ସେ ଯଦି ମରିଯାଏ ଦାୟୀ କିଏ ରହିବ?
ଶୁଭଲକ୍ଷ୍ମୀ ରହିବ ନା ରହିବନି?
ଦାୟୀ ଶୁଭଲକ୍ଷ୍ମୀ ରହିବ କି ଆଜ୍ଞା? ଓଡ଼ିଶାବାସୀ କୁହନ୍ତୁ।
Thank you. ସାରା ଓଡ଼ିଶାବାସୀ ଦେଖନ୍ତୁ,
ସମସ୍ତଙ୍କୁ ନମସ୍କାର। ଏ ସମାଜସେବୀ ସାର୍ ମାନେ, ମ୍ୟାଡାମ ମାନେ ସମସ୍ତେ ଗଲ କୁଆଡେ? ଦୁଃଖ କାହାକୁ ଏଇନୁ ଦେଖାଯିବନି। ଯିଏ ସୁଖରେ ରହିଥିବ ତାକୁ ହିଁ ଦୁଃଖ ଦେଖାଯିବ। ଏଣୁ ସବୁ ଗଲ କୁଆଡେ? ନିଜ ଭଉଣୀଟା ହେଇଥିଲେ ଛାଡି ଦେଇଥାନ୍ତ କି ଆପଣମାନେ? ନା, ପଇସା ଦରକାର। ଆଜିକା ଡେଟ୍ରେ ଭୁବନେଶ୍ୱରରେ ପଇସା ପକେଇଲେ ତମସା ଦେଖେଇବ, ନହେଲେ ଆପଣମାନେ ଦେଖେଇବେ ନାହିଁ। ତାକୁ ପଇସା, ସେ ଗରିବ ଝିଅଟା ପଇସା ଆଣିବ କୋଉଠୁ? ଆପଣଙ୍କୁ ପଇସା ନଦେଲେ ଆପଣମାନେ କିଛି ଶୁଣିବେ ନାହିଁ।
ପଇସା ନେଲା ପରେ ବି ସାହାଯ୍ୟ କଲେନି।
ପଇସା ନେଲା ପରେ ବି ଆପଣମାନେ ସାହାଯ୍ୟ କଲେ ନାହିଁ। ସମସ୍ତେ ଗଲେ କୁଆଡେ? ନିଶା ମହାରଣାଠି ନେଇକି ଦେଖେଇ ଦବ କୋଉଠି ନାଚିଲା ନ ନାଚିଲା। ରାନୀ ପ୍ରିୟଦର୍ଶିନୀଠି ନେଇକି ଦେଖେଇଦବ କୋଉଠି କଲା ନ କଲା।
ସାର୍।
ଯିଏ ଦୁଃଖ ପାଉଛି ତାଠୁ କେହି ନା ସାହାଯ୍ୟ କରିବାକୁ। ସମସ୍ତିଙ୍କି ପ୍ରଭୁ ଏ ଭଗବାନ ସମସ୍ତଙ୍କ ପାଇଁ ଅଛି। ସମସ୍ତେ ଦେଖ ଏ ଭିଡିଓ।
ଆହୁରି ଗୋଟେ କଥା କହିବି, ମନେ ରଖନ୍ତୁ, ମୁଁ ଚିନୁ କିନ୍ନର ହେଇ ଜନ୍ମ ହେଇଛି, ସମାଜ ସେବା କରିବା ପାଇଁ ପାଦ ଦେଇଛି। ମୁଁ ଯେତେବେଳେ ଏତେ ବାଟରେ ଆସି ପହଞ୍ଚିଲାଣି, ମୁଁ ନେତା, ମନ୍ତ୍ରୀ, ପୋଲିସ, ତମ ଟାଉଟର, ଚୋରଣୀ, ବେଧେଇ, ଭାଡ଼େଇ, ଆଉ ତମେମାନେ ଆସି ଯୋଉ ଭାଷଣ ଦଉଛ, ମୁଁ ଯଦି ତମ ତଳପଟୁ ଗୁଣ୍ଡି ବାଳ ନ ଉପାଡ଼ିଛି ତମେ ମତେ ଚିହ୍ନିବ। କିଏ ଘରେ ପଶିପାରେ ନ ପଶିପାରେ, ମୁଁ ଘରେ ପଶି ପୁରା ପେଲି ପେଲି ଛାଡ଼ିବି। ଆରମ୍ଭ ହେଲା ଯୁଦ୍ଧ, ମହାଭାରତ ବାକି ଯୋଉ ଥିଲା ମୁଁ ଶେଷ କରିବି। ଜୟ ଜଗନ୍ନାଥ।